ଶୁଭ ସକାଳ ସାଙ୍ଗମାନେ। ତ ବର୍ତ୍ତମାନ ସମୟ 9:20। ତ ବର୍ତ୍ତମାନ ଅଫିସ ବାହାରିବା। ତ ପ୍ରବଳ ବର୍ଷା ବି ଆସିଲାଣି, ପ୍ରବଳ ବର୍ଷା ଆସିଲାଣି। ଅଧଘଣ୍ଟା ପାଖାପାଖି ୱେଟ୍ କରିବା, ତାପରେ ଅଫିସ ଯିବା। ବର୍ଷା ଆସିଲାଣି, ପ୍ରବଳ ବର୍ଷା ଆସିଲାଣି। ବର୍ଷା ଟିକେ ଛାଡ଼ିଲା ପରେ ଯିବା, ଅଫିସ ଯିବା। ସେଇ ଭିତରେ ଅଧଘଣ୍ଟା ବସିକି ସନମର ଆଉ ବସୁଛନ୍ତି ଆମ ସହିତ, ଟିକେ ଖେଳିକି ଯିବା। ଆମେ ଭାଇ ଭଉଣୀ ସନମ ଆଉ ମୁଁ ଆଉ ଇଏ ସୁପଲୁ ସବୁ ଅଛନ୍ତି। ଆଉ ଟିକେ ବସିକି ତା ଦୁଷ୍ଟୁ ଆସିଲାଣି, ସେ ପାଠ କହିବ। ପାଠ ସନମ କୁହ।
ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳିରେ କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ଏ ଆସ, ଚକଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ ପଟ, ବାଘ ମାମୁଁ ଚଟପଟ।
ଆଉ ଇଏ ସନମ, ତମେ ପାଠ ପଢି ଭବିଷ୍ୟତରେ କଣ କରିବ?
ଡାକ୍ତର।
ଡାକ୍ତର ହବ, ରୋଗୀ ସେବା କରିବ?
ହଁ।
ଆଉ ସକାଳେ ଖାଇକି ଯାଇଥିଲ କଣ?
ବିସ୍କୁଟ ପାଣି।
ପାଣି। ଟ୍ୟୁସନ ଆଜି କେତେବେଳେ ଅଛି?
ଆଜି ସକାଳୁ ହେଇଯାଇଛି।
ହଉ, ଠିକ ଅଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଛି, ବର୍ତ୍ତମାନ ଅଫିସ ଯିବା। ଅଫିସ ଟାଇମ ଅଲରେଡି ହେଇଗଲାଣି। ଏ ନାନ୍ଦୁଟି ଧରନି, ନାନ୍ଦୁଟା କଣ କହୁଛି।
ସାଙ୍ଗମାନେ, ସମୟ 4:50 ପାଖାପାଖି ହେବ। ଆମେ ପାଛୁଡ଼ିଆ ପଦ୍ମାବତୀ ୱାଟର ପାର୍କ ଦାଦା ଆଉ ମୁଁ ପହଞ୍ଚିଥିଲେ। ତ ବର୍ଷା ତ ପ୍ରବଳ ହେଉଥିଲା। ତ ବର୍ଷା ଟିକେ ଛାଡ଼ିଲା ପରେ ଯାଇକି ପାର୍କ ପାଖରେ ପହଞ୍ଚିଥିଲେ। ତ ପାର୍କ ପହଞ୍ଚିଲା ପରେ ଆସନ୍ତୁ ଦେଖିବା।
ଭିତରକୁ ଏଣ୍ଟ୍ରି କରିବା। ଟିକେଟ୍ କ'ଣ ଅଛି ମ୍ୟାଡ଼ାମ୍? ଦୁଇଟା ଟିକେଟ୍, ଦୁଇଟା। ଦୁଇଟା ଟିକେଟ୍ର ମୂଲ୍ୟ 1000, 110 ଟଙ୍କା, ସରି, 100 ଟଙ୍କା। ଏଟା ଭିତର interior. Welcome to Padmavati Amusement and Water Park Research. ଇଏ ଗୋଟାଏ କରି 50। ଆମେ ଦୁଇ ଜଣ କାଟିଲେ, ଦାଦା ମୁଁ ଭିତରକୁ ଯିବା। ଆମର ହେଲା 100 ଟଙ୍କା ଟୋଟାଲ୍। ଓ ଭିତରକୁ ଆସନ୍ତୁ। ଏଇଟା ହାତରେ କ'ଣ ପାଇଁ ବାନ୍ଧୁଛନ୍ତି? ଟିକେଟଟା କନଫର୍ମ ହେବା ପାଇଁ ନା? ବର୍ତ୍ତମାନ ମୋ ହାତରେ ବନ୍ଧା ହେଲା, ଜଣେ ଭଉଣୀ ହାତରେ ବାନ୍ଧୁଛି ମୋର। ଗୋଟେ ଭଲ ନଟରାଜ ମୂର୍ତ୍ତିଟା ଦେଖିବା। ଏଣ୍ଟ୍ରାନ୍ସରୁ ନଟରାଜ ମୂର୍ତ୍ତି, ଭଲ ନଟରାଜ ମୂର୍ତ୍ତି ଅଛି। ପଦ୍ମାବତୀ, ଯାହାଙ୍କ ନାମରେ ପାର୍କଟା ହେଇଛି, ଏ ପାର୍କଟା ଅଛି। ତ ଆମେ କ'ଣ ନା ଆମେ ରାଇଟ୍କି ଯିବା। ଏଇଟା କଳା ହାତୀ। Flying dish, funny plane, Ferris wheels, magic. ଆମେ କୋଉଟା ଯିବା? Right, dry flow, speed limit 10। କାମ କମ୍ପ୍ଲିଟ୍ ହେଇନି ବୋଧେ ନା? କାମ କମ୍ପ୍ଲିଟ୍ ହେଇନି। ଫୋନ୍ ପେ। ଚାରୁ କଳା ଦେଖେଇଛନ୍ତି, ମାନେ ପାଣି ଉପରେ କଲର୍ ମାଛ। ତାପରେ ଆମେ ଚାଲିଛେ। ବର୍ତ୍ତମାନ ଝିପି ଝିପି ବର୍ଷା ବି ପକେଇଲାଣି ସାଙ୍ଗମାନେ। ଏଠି ଆମ୍ବ, ଗୁଆ ଆଉ ଲେମ୍ବୁ ଗଛ ବି ହେଇଛି। ଇଏ ବି ଏଠି ଯୋଉଟା ବୋଟିଂଟା ସେଇଠି ହେଉଛି ବୋଧେ ନା? ଆଚ୍ଛା, ବର୍ଷା ପ୍ରବଳ ଜୋର, ପ୍ରବଳ ଜୋର। ଇଏ ଆମେ ଏଇଠି ଗୋଟେ ବସିବା ପାଇଁ ଜାଗା ଅଛି ଏଇଠି।
ବସିଯିବା, ଏଇଠି ବସିବା। ଏଠି ବି ବର୍ଷା ଛାଟୁଛି ବା। ଦାଦା, ପାର୍କଟା ଭଲ ଲାଗୁନି ବୁଲିବା ପାଇଁ? ଭଲ, କିନ୍ତୁ କାମ କମ୍ପ୍ଲିଟ୍ ହେଇନି ବା, କାମ କମ୍ପ୍ଲିଟ୍ ହେଇନି। ଏଇଟା ହଉଛି ପାର୍କ। ମାନେ ଏଇଠୁ ମାନେ ଏତିକି ପର୍ଯ୍ୟନ୍ତ ଯିବେ ନା ଏଇ ସର୍ଟ ପାଇଁ ଏତିକି ନା? ଏଠି ବର୍ଷା ପାଇଁ ଲୋକ ବହୁତ କମ୍ ଅଛନ୍ତି। ଏଇଟା ହେଉଛି ଚିଲଡ୍ରେନ୍ ପାର୍କକୁ ଏଣ୍ଟ୍ରି କରିବା ପାଇଁ ଯେଉଁଟା ଦେଖିକି ଆସିଲି, ସେଇଟା ପାଇଁ ତାର ଟିକେଟ୍ କାଉଣ୍ଟର ଏଠି ଯାହା। ସାଙ୍ଗମାନେ, ଏଇଟା ହେଉଛି ବୋଟିଂ ପାଇଁ। ହଁ, ସେମି। ନାଇଁ, ଆମର ଇଏ ବୋଟିଂ ପାଇଁ। ହଁ, ଟିକେଟ୍ କେତେ ଟଙ୍କା ନେଉଛନ୍ତି? Water park, child boating and fish feeding point. ଆଚ୍ଛା, ଏଇଠି ମାନେ ମାଛ ଅଛନ୍ତି, ଏଟାରେ ମାଛ ଅଛନ୍ତି, ଦାନା ଏଇଠୁ ଯିବ। କଲର୍ ମାଛ ଅଛନ୍ତି। ଏଇଟା କେତେ 10 ବର୍ଷ ଏଜର ପାଇଁ ବୋଟିଂ ପାଇଁ, ପିଲାଙ୍କ ପାଇଁ। ଏଇଟା ବୋଟିଂ ପାଇଁ ତାଙ୍କର ଚାଲିଛି ସେଫ୍ଟି ଜ୍ୟାକେଟ୍ ପିନ୍ଧୁଛନ୍ତି। ନହେଲେ ଭାଇ ଟିକେ ହେଲ୍ପ କର, ସେ ଜାଣିନାହାନ୍ତି ବୋଟିଂ ପାଇଁ। ତାପରେ ମୁଁ ଯିବି ଆଉ। ପଛ ସିଟ୍ ପଛରେ ପରା। ବର୍ତ୍ତମାନ ମୁଁ ଯିବି ଆଉ ବୋଟିଂ ପାଇଁ ଚାଲିଲେ। ଦାଦା, କହିବ ଭଲ ଲାଗୁଛି?
ଭଲ ଲାଗୁଛି, ବୋଟିଂ କରିବାର ମଜା ନେଉଛି।
ଠିକ୍ ମାରୁଛ ତ, ନହେଲେ ଆମେ ଜାଣିନେ। ବର୍ତ୍ତମାନ ଚାଲିଲେ ବୋଟିଂର। ବର୍ତ୍ତମାନ ଆମ ସାଧବ ପୁଅ ବର୍ତ୍ତମାନ ବାଣିଜ୍ୟ କରିବା ପାଇଁ ଚାଲିଲେ ଆଉ, ନୁହେଁ କି ଦାଦା? ସାଧବ ପୁଅ ତୁମେ ସାଧବ ରାଣୀ। ଦାଦା ବର୍ତ୍ତମାନ ଓପେନ୍ ବୋଟଟା ଚାଲିଲେ ଆଉ। ଦାଦା, ଇଏ ରାଇଟ୍ କି କାଟୁନ। ଭିତରକୁ ଯିବା ଯଦି ତୁମେ ପହଁରା ଶିଖିନ?
ମତେ ଫସେଇ ହଁ।
ଏ ଶଳା, ଦାଦା ମାନେ ମୃତ୍ୟୁ ମୁଖରୁ ବଞ୍ଚେଇକି ଆଇଛି, ପହଁରା ଶିଖିନି। ଆଉ ତମେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛ, ତୁମେ ଏତେ ଇଏ ଅଛ ନା। ସବୁ ଏଇ ସବୁ ଫେସିଲିଟି ଅଛି ଆଉ। ଏଇଟା ବୋଟିଂ। ବର୍ତ୍ତମାନ ଇଏ ହେଉଛି ପଦ୍ମାବତୀ ହୋଟେଲର ରେଷ୍ଟୁରାଣ୍ଟଟା। ଆମେ ରେଷ୍ଟୁରାଣ୍ଟକୁ ଯାଉଛେ, ରେଷ୍ଟୁରାଣ୍ଟ ୱିଥ୍ କଲ୍ୟାଣ ମଣ୍ଡପ। ଭଲ ଭଲ ଫୁଲ ଗଛ ବି ଲାଗିଛି। ଏଇଟା ହେଉଛି ହୋଟେଲ ୱିଥ୍ କଲ୍ୟାଣ ମଣ୍ଡପ। ମା ବୃନ୍ଦାବତୀକୁ ଏଇଠି ରଖାହେଇଛି। ଆଉ ଏଠି କୁକୁଡ଼ା ଦେଖିବେ ଏଠି ଆସିଲେ। ଏଇଟା ହେଉଛି ହୋଟେଲର ଏଣ୍ଟ୍ରି ପୋଜିସନ୍। ଆଉ ଆହୁରି ଅଛି, ଏଇଟା ଲିଫ୍ଟ ସିଷ୍ଟମ୍ ବି ଅଛି ନା? ଲିଫ୍ଟ ବି ଅଛି, ହଁ, ଲିଫ୍ଟ ବି ଅଛି। ଆଉ ଦେଖନ୍ତୁ ତା ଇଣ୍ଟେରିୟର, ତା ଭିତରେ ତ ମୁଁ ଯାଇନି, କାମ ଚାଲିଛି ଇଣ୍ଟେରିୟରଟା। ତ ସେ ଦେଖୁଛି ଇଣ୍ଟେରିୟରଟା। ଇଏ ରହିଛି ଇଣ୍ଟେରିୟରଟା, ଭିତରେ କାମ ଚାଲିଛି ତା ଭିତରେ। ବାର ଓପନିଂ ହେଇଛି ନା ହୋଟେଲ? ଆଚ୍ଛା, ବର୍ତ୍ତମାନ ରେଷ୍ଟୁରାଣ୍ଟଟା ଓପନ୍ ହେଇଛି, ବାରଟା ଓପନ୍ ହେଇନି। ଆଉ ବାର ଓପନ୍ ହେଲେ ତୁମେ ଆସିବ, ତୁମେ ଓପନିଂ କରିତେ ଡକାଯିବ।
ନିହାତି ନିହାତି।
ନିହାତି ନା? ହଁ। ପୁରା କ୍ଲାଇମେଟ୍ ଦାଦା ଦେଖୁନା, ପୁରା ମସ୍ତ ମସ୍ତ। ଇଏ ପିଜୁଳି ଖାଇ ହବ ନା?
ନାଇଁ।
ତାଙ୍କର ଏଣ୍ଟ୍ରି କଲାବେଳେ ମନା କଲେ, ଗଛରେ କୌଣସି ହାତ ମାରିବନି। ସରି, ପଦ୍ମାବତୀ ପାର୍କ ବି ଚାରି ପାଞ୍ଚଟା ଘୋଡ଼ା ବନ୍ଧା ହେଇଛି। ଘୋଡ଼ା। ଆମେ ବର୍ତ୍ତମାନ ଗଲେ ଯେଉଁଥିପାଇଁ ଆମେ ଆସିଥିଲେ, ପଦ୍ମାବତୀର ୱାଟର ପାର୍କ, ଏଇଟାକୁ ଆମେ ଯାଉଛେ। ଏଇଟା ହେଉଛି ୱାଟର ପାର୍କ। ଏଇଟା ଏ କ୍ୟାମ୍ପସଟା, ଏଇ ଯେଉଁ
ଷ୍ଟାଫ୍ ବାକି।
ଅଫିସିଆଲି ତାର
ଆନିମାଲ, ଭେରାଇଟି ଆନିମାଲ।
ଆନିମାଲ ବି ଅଛନ୍ତି ନା? ଭେରାଇଟି ଆନିମାଲ। ଠିକ୍ ଅଛି, ଆମେ ଯାଇ ପହଞ୍ଚେ ଜାଗାରେ।
ପଦ୍ମାବତୀ ପାର୍କର ବାର୍ଡ଼ ଆଉ ଆନିମାଲ୍ସର ପାର୍କ। ମୋକ ବି ଇଏ ନାହିଁ, ଆଭେଲେବୁଲ୍ ନାହିଁ। ଇଏ ଦେଶୀ କୁକୁଡ଼ା। ହଁ, ଏଠି ବି ଗାଈ ଅଛି, ଗାଈ ବି ଅଛନ୍ତି ଏଠି ପ୍ରବଳ। ଘୋଡ଼ା ଦୁଇଟା ଆଉ ଗାଈ ମଧ୍ୟ ଅଛନ୍ତି ଏଠି। ଆଉ ଏ ଟର୍କି ଯେଉଁ ପ୍ରଜାତି, ତା ଏ ଛୁଆ ଇଏ ବଢ଼ି ନାହାନ୍ତି, ବଢ଼ିଯିବେ। ଭାଇ, ଆଉ କ'ଣ ଆଜି ବାହାରୁଛନ୍ତି? ଆଉ କ'ଣ କରୁଛନ୍ତି ଭାଇ? ନା, କାମ ଭାଇ ସରିନି। ଯିବା। ଏଟା ହେଉଛି ଘୋଡ଼ାଶାଳ, ପଦ୍ମାବତୀ ପାର୍କର ଘୋଡ଼ାଶାଳ। ଏଠି ତିନିଟା ଦେଖିକି ଆସିଲେ, ବାହାରେ ଦୁଇଟା, ପାଞ୍ଚଟା ସାତଟା ପାଖାପାଖି ଏଠି ଘୋଡ଼ା ଅଛନ୍ତି। ଘୋଡ଼ା, ଗାଈ, ମାନେ ଆସିବେ ପୁରା ମନ ଖୁସି ହେଇଯିବ। ବାବା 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 ବାବା, ମୋ ଦେଖି ରାଗୁଛି, ମୋ ଦେଖି ରାଗୁଛି। ଆ ଆ ଆ ଆ ଆ ଆ। ଏମ ପକେଇ ଖାଇବା ପାଇଁ ଦଉଛନ୍ତି। ତାକୁ ସ୍ନେହ କରି ଦଉନ, ଖାଇବ ସିଏ ହାତରୁ ଆସିକି ଛଡ଼େଇକି। ଯୋଉଠି ସ୍ନେହ ନାହିଁ, କିଛି ନାହିଁ। ଗାଉଁଲି ଭାଷାରେ କୁହାଯାଏ ବାଉ ଚଢ଼େଇ। ଇଏ ହେଉଛି ବାଉ ଚଢ଼େଇର ବସା। ତ ଜାଲି ରହିଛି ଦେଖ। ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବାଇ ଚଢ଼େଇର ବସା। 50 ଟଙ୍କା ଦେଇକି ଆସିବ, ଟିକେଟ୍ କାଟି ଆଜ୍ଞା, ମଜା ଉଠିଯିବ ଆଜ୍ଞା। ଲାଇଟ୍ ପଡ଼ିଲେ ସାଙ୍ଗ ଆହୁରି ଭଲ। ମୁଁ ତ ଦିନରେ ଦିନ ବେଳେ ଆସିଛି, ଅଫିସରୁ ଏଇପଟେ ହିଁ ଆସିଛି। ଦେଖନ୍ତୁ, ଲାଇଟ୍ଟା ପଡ଼ିଲେ ଆହୁରି ବଢ଼ିଆ ଦେଖାଯିବ। ଦେଖନ୍ତୁ ଆଜ୍ଞା, ଚଢ଼େଇ ଚଢ଼େଇ ଭିତରେ ପ୍ରେମ ଚାଲିଛି। ଇଏ ଠେକୁଆ। ଠେକୁଆ ଘାସ ଗାଜର ଖାଉଛନ୍ତି। ଆଉ ଆମ କେୟାର ଟେକର ଭାଇ ଭିତରେ ଗଲେ। ପୁରା ପାଖକୁ ପଳେଇ ଆସିଲେ। ଏଟା ଭାଇ ପୁରା କିନ୍ତୁ ମାନେ ଅଲଗା ଯଦି ଟିକେ ଏମ ପକ୍ଷୀ ପୁରା କାମୁଡ଼ିତେ ଆସନ୍ତି, ମାନେ କାମୁଡ଼ିତେ ଆସୁନାହାନ୍ତି ନା? ତାଙ୍କ ସାଙ୍ଗମାନେ, ତାଙ୍କ ଖାଇବା ହେଉଛି ଇଏ ଶାଗ ଅଛି ଯୋଉ ଇଏ ନେଉଟିଆ କଳମ ଶାଗ, ସେଠି ଗହମ।
ଆପଣ ମେସେଜ କରିବେ।
ହଁ, ମେସେଜ ମଧ୍ୟ ନା। ଏଟା ଥାଇଲାଣ୍ଡରୁ ଆସିଛି। ଆଉ ତ ଦେଖା ହଉନି ଜାଲି ଅଛି ବୋଲି। Gives like message, reduce street and strain. ବର୍ତ୍ତମାନ ମାଛ ଯାଆଁଳା ଆସୁଛନ୍ତି। ନାରାୟଣ ଭାଇ ଯେଉଁ କହୁଥିଲେ, ଇଏ ଯେଉଁ ମାଛ ଯାଆଁଳା ଆସିଛି ଥାଇଲାଣ୍ଡରୁ। ନା ନାଇଁ, କେଉଁଠି ଆସିଛି ଏଟା? ଥାଇଲାଣ୍ଡରୁ ନା? ଇଏ ପଦ୍ମାବତୀ ପାର୍କର ଯେଉଁ ଆନିମାଲ କେୟାର ଟେକର ଆମର ନାରାୟଣ ଭାଇ।
ଏଇ ପ୍ରକାର ମାଛ।
କାମ ସରିନାହିଁ, କାମ ସରିଲା ପରେ ଭଲ, ଆହୁରି ଭଲ ଲାଗିବ। ଇଏ ହେଉଛି ଡକ୍ଟର ଫିସ୍ ସ୍ପା, ଯେଉଁଠି ଥାଇଲାଣ୍ଡରୁ ଯାଆଁଳ ଆସିଛି। ନାରାୟଣ ଭାଇ କହୁଲେ, ନାରାୟଣ ଭାଇ ଯେଉଁଟା କହୁଲେ।
ପୁରା ମଜା ନେବାର ଅଛି। ଟିକେ ମୁଁ ଦୂରେଇକି ଯାଏ। ପୁରାଟା ଦେଖନ୍ତୁ ତାର। ହଁ, ଦେଖନ୍ତୁ, ପୁରା ଖୁସି ମନଉଛି। ଯେମିତି ମନେ ମନେ ଭାବୁଛି ତାର 50 ଟଙ୍କାର ମୂଲ୍ୟ ସେ 150, 200 ଟଙ୍କା, 500 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବ। ସେଥିପାଇଁ ସେ ପୁରା ବ୍ୟସ୍ତ ବିବ୍ରତ ମଧ୍ୟ।
କିନ୍ତୁ ତ ଆସିଛି, କିନ୍ତୁ ମୋ ପଇସା ଉଠିଗଲା, ମୋ ପଇସା ଉଠିଗଲା। ଦାଦା ବର୍ତ୍ତମାନ ପୁରା ଜିମ୍ରେ ବ୍ୟସ୍ତ। କରିବା କରିବା କରିବା, ଆମ ଗାଁରେ ନାହିଁ, ଯାହା ସେଇଠି କରିଦେବା। 50 ଟଙ୍କା, 50 100 ଟଙ୍କା ଦେଇକି ଆସିଛେ। ଆଚ୍ଛା।
ହଁ।
ତପନ ବାବୁ ଦେଖ, ଜିମ୍ରେ ବି ବ୍ୟସ୍ତ, ପାର୍କରେ ବୁଲି ବୁଲି ତାଙ୍କ ଆତ୍ମା ଶାନ୍ତି ହୋଇନାହିଁ। ଫିର୍ ବି ସିଏ କୌଣସି ଆଇଟମକୁ ଛାଡ଼ି ନାରାଜ। ଗୋଟିଏ ପରେ ଗୋଟିଏ ଜିମ୍ କରି ଚାଲିବେ। ଦେଖ, ୟା ଜିମ୍ ସିଷ୍ଟମ୍ ବି ଅଛି।
ବ୍ୟାଟେରୀ ଗାଡ଼ି ବି ୟୁଜ୍ କରିକି ଆପଣ, ହଁ, ଟ୍ରେନ୍ ଗାଡ଼ି, ବ୍ୟାଟେରୀ ଗାଡ଼ି ସବୁ ୟୁଜ୍ କରିକି ଆପଣ ବି ପାର୍କଟା ବୁଲିବେ। ଆପଣ ଚାଲିକି ବୁଲିକି ସାରିବାଟା ବହୁତ ମାନେ କଷ୍ଟକର ଆଜ୍ଞା। ସାଙ୍ଗମାନେ, ଆମେ ମନ୍ଦିର ପାଖକୁ ଆସିଲେ। ମନ୍ଦିର ପାଖକୁ ଆସିଲା ବେଳେ ଗୋଟେ ଆମ୍ବ ପାଇଲେ। ଏଇ ଗଛର ଆମ୍ବ। ଆସିଲେ, କିନ୍ତୁ ଦୁଃଖର ବିଷୟ, ମନ୍ଦିର ପୁରା ଚାବି ପଡ଼ିଛି, ଏଣ୍ଟ୍ରି ନାହିଁ। ମାନେ ଆଜି ବର୍ଷା ହେଲା ନା, ତ ପୁରା ଏଠି ବହୁତ ମାନେ ସେଠି ଆପଣଙ୍କର ଯେଉଁ ମନ୍ଦିର, ଆହୁରି ସେପଟେ ସେଇଟା କେଉଁଟା କ'ଣ ଯେଉଁଟା ଆମର ବନ୍ଦ ହେଲା, ଯେଉଁଟା ବାର ବନ୍ଦ ଥିଲା, ୱାଟର ପାର୍କ ଯେଉଁଟା ଆମର ସେ ସେକ୍ସନଟା ବନ୍ଦ ଥିଲା, ବହୁତ ବନ୍ଦ ଥିଲା ଆଜ୍ଞା।
ସାଙ୍ଗମାନେ, ଆଜି ଭାଇ ବାଦଲ ଭାଇ ଆଉ ଦାଦା ଆସିଥିଲେ ପଦ୍ମାବତୀ ପାର୍କ, ୱାଟର ପାର୍କ ବୁଲିବା ପାଇଁ। ଆଉ ମୋତେ ବି ସେ ଇନଭାଇଟ୍ କରିଥିଲେ, କାହିଁକିନା ମୁଁ ଅଫିସ୍ କାମରେ ଟିକେ ଲେଟ୍ ହେଇଗଲି, ତ ଆସିପାରିଲି ନାହିଁ। ବାଦଲ ଭାଇ ତାଙ୍କ ମୁହଁ ଫୁଲେଇକି ପୁରା ଛୁଟିଆଟା କରି ପକେଇଛନ୍ତି।
ଆକୁ ଡାକିଲେ, ମାନେ 2 ଘଣ୍ଟା ୱେଟ୍ କଲେ ଗେଟ୍ ପାଖରେ, ଆସିକି ଆସିଲାନି।
ଆଉ ମୋର ତ କାମର କଥା ଭାଇ, ମୁଁ ଆଉ କ'ଣ କରିପାରିବି? ଅଫିସରେ ଛୁଟି ବି ମିଳୁନି।
ବୁଢ଼ା ଦାଦାକୁ ଆଜି ନେଇକି ଆଇଲ।
ଆଉ ଭାଇ ତାଙ୍କ ଦାଦାଙ୍କୁ ନେଇକି ଆସିଛନ୍ତି। ମୁଁ ବି ଆସିବା ଆଜି ଲେଟ୍ ହେଇଗଲା। ଆମେ ଏବେ ଆସି ପହଞ୍ଚି ଯାଇଛୁ। ଆଉ ମୁଁ ଆସିକି ପହଞ୍ଚିଲା ବେଳକୁ
2ଟା ଗ୍ରୀନ୍ ରିବନ୍।
ମୁଁ ଆସିକି ପହଞ୍ଚିଲା ବେଳକୁ ଭାଇ ତାଙ୍କର ବୁଲାବୁଲି ସାଇଲେଣି। ଆଉ ପୁଣି ନେକ୍ସଟ ଟାଇମ୍ କେବେ ବି ଆସିବା, ଆପଣଙ୍କୁ ଆହୁରି ଭଲସେ ଦେଖେଇବ, ୱାଟର ପାର୍କରେ ଗାଧେଇବା।
ଆଜି ତ ବର୍ଷା ପାଇଁ ଆଜି ବନ୍ଦ ଥିଲା।
ବର୍ଷା ପାଇଁ ବି ସିଜିନ୍ ବି ଆଜି ବହୁତ ଖରାପ ପଡ଼ିଛି। ଆମେ ବି ଆପଣମାନଙ୍କୁ ଆହୁରି ଦେଖେଇବୁ ନେକ୍ସଟ ଭିଡ଼ିଓରେ। ନେକ୍ସଟ ପୁଣି କେତେବେଳେ ବି ଆସିଲେ ଆମେ ବହୁତ ଭଲ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବୁ। ଯଦି ଏଇ ପାର୍କ ଆମେ ବୁଲିବା ପାଇଁ ଆସିଥିଲୁ, ଯଦି ଆପଣଙ୍କୁ ଏଇ ଯେଉଁ ପାର୍କରେ ବୁଲାବୁଲି ସମୟରେ ଯେଉଁ ଭିଡ଼ିଓଟି ଭାଇ କରିଛନ୍ତି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଭାଇମାନଙ୍କୁ ଟିକେ ସପୋର୍ଟ କରିବେ।
କର ଭାଇ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭାଇ ଭୁଲିବେନି।
ବିଶେଷ କରି ମୋ ବୁଢ଼ା ଦାଦା ପାଇଁ।
ଦାଦାଙ୍କ ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କୁ ବହୁତ ଭଲ ଭଲ ଜିନିଷ ବି ଦେଖେଇବୁ। ଜୟ ହିନ୍ଦ, ଜୟ ଭାରତ, ଜୟ କିଷାନ।
ଜୟ ଯବାନ, ଜୟ କିଷାନ।